ଇସ୍ରାଏଲ ହମାସ ମଧ୍ୟରେ ଯୁଦ୍ଧ ଦିନକୁ ଦିନ ଅତି ଭୟଙ୍କର ରୂପ ଧାରଣ କରୁଛି। ବିମାନ ଆକ୍ରମଣରେ ମସଜିଦ୍ ତଳେ ଥିବା ହମାସ କମାଣ୍ଡ ସେଣ୍ଟର ଧ୍ବଂସ କଲା ଇସ୍ରାଏଲ। ଇସ୍ରାଏଲ ଅଧିକୃତ ୱେଷ୍ଟ ବ୍ୟାଙ୍କ ଅଞ୍ଚଳରେ ଥିବା ଅଲ୍ ଅନସାର ମସଜିଦ୍ ତଳେ ଅବସ୍ଥିତ ହମାସ କମାଣ୍ଡ ସେଣ୍ଟରକୁ ଧ୍ବଂସ କରିଦେଇଥିବା ଇସ୍ରାଏଲ ସେନା କହିଛି। ଆତଙ୍କବାଦୀ କାର୍ଯ୍ୟକଳାପ ପାଇଁ 2023 ଜୁଲାଇରୁ ଏହି ମସଜିଦକୁ ବେସ୍ ବା ଆଡ୍ଡା ରୂପେ ବ୍ୟବହାର କରାଯାଉଥିଲା। ଅଲ୍ ଅନସାର ମସଜିଦରେ ଗୋଟିଏ ବିରାଟ ଭୂତଳ ଭିତ୍ତିଭୂମି ଠାବ କରାଯାଇଛି। ସେଠାରେ ବ୍ୟାପକ ଅସ୍ତ୍ରଶସ୍ତ୍ର ମଧ୍ୟ ଗଚ୍ଛିତ ରଖାଯାଇଛି। ଏଥିରୁ ସନ୍ଦେହ କରାଯାଉଛି ଯେ ସର୍ବସାଧାରଣ ଅଟ୍ଟାଳିକାଗୁଡ଼ିକରେ ବି ଆତଙ୍କବାଦୀମାନଙ୍କର ନେଟୱାର୍କ ଚାଲିଛି ବୋଲି ଇସ୍ରାଏଲ ସେନା କହିଛି। ଏହାରି ଭିତରେ ଇସ୍ରାଏଲର ସୈନ୍ୟବାହିନୀ ଗାଜା ଉପରେ ଆକ୍ରମଣ ଜାରି ରଖିବେ ବୋଲି ସୂଚନା ଦେଇଛନ୍ତି। ଇଜିପ୍ଟ ସୀମାନ୍ତ ରାଫା ପଏଣ୍ଟ ଦେଇ ଗାଜା ଷ୍ଟ୍ରିପ୍କୁ ସହାୟତା ପାଇଁ ଅତ୍ୟାବଶ୍ୟକ ସାମଗ୍ରୀ ନେଇ ଟ୍ରକ୍ଗୁଡ଼ିକ ପ୍ରବେଶ କରିଛି। 2.4 ନିୟୁତ ବାସିନ୍ଦାଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି 20ଟି ଟ୍ରକ୍ରେ ଜରୁରୀକାଳୀନ ସେବା ପଠାଯାଇଛି। ସହାୟତା ପହଞ୍ଚିବାର ଗୋଟିଏ ଦିନ ନ ଯାଉଣୁ ରବିବାର ୱେଷ୍ଟ ବ୍ୟାଙ୍କ ଜେନିନ୍ର ଏକ ମସଜିଦ୍ ଉପରେ ଇସ୍ରାଏଲ ଯବାନ ଏୟାର ଷ୍ଟ୍ରାଇକ୍ କରିଛନ୍ତି।
So Hezbollah has been escalating the situation steadily over the last few days with various types of weapons. We maintain our focus on the south, but extremely important for everybody in Lebanon to ask themselves the question of the price. Is the Lebanese state really willing to jeopardize what is left of Lebanese prosperity and Lebanese sovereignty for the sake of terrorists in Gaza, for the ISIS of Gaza? That's a question that the Lebanese authorities need to ask themselves and answer, because the way it is looking now, Hezbollah is aggressing and it is dragging Lebanon.